ମତେ ଭୁଲ ବୁଝିବନି ଦିଦି। ଯେତେବେଳେ ବି ମୋର ଆବଶ୍ୟକତା ଅନୁଭବ କରିବ, ବାସ୍ ଥରେ ଖାଲି ମୋତେ କଲ୍ କରି ଜଣେଇଦେବ, ମୁଁ ଆସି ପହଞ୍ଚିଯିବି।
ଆରେ, ଯିଏ ଯିବା କଥା ତ ସାଙ୍ଗେ ସାଙ୍ଗେ ଯିବ ନା। ଏତେ ଉପକ୍ରମ, ବର୍ଣ୍ଣନା, ଉପକାରିତା, ଅପକାରିତା, ଶେଷ କଥା, ଏସବୁ ନାଟକ କରିବା କ'ଣ ଦରକାର?
ଚାଲ ଯିବା। ଚାଲ ଗୌରବ, ଯିବା। ଠିକ୍ ଅଛି ବାବା, ତାକୁ ଏଠି ରହିବାକୁ ଦେ। କୌଣସି ମଣିଷ ହୃଦୟରେ ଜୋର ଜବରଦସ୍ତ ପ୍ରେମ, ବିନମ୍ରତା, ଶ୍ରଦ୍ଧା, ଆପଣାପଣ କେବେ ବି ତିଆରି କରାଯାଇପାରେନି। ମୋର ବିଶ୍ୱାସ, କେବେ ନା କେବେ ରିମଝିମ ମନ ଭିତରେ ଆମ ପ୍ରତି ଭଲ ପାଇବା, ଆପଣାପଣ ନିଶ୍ଚୟ ଜାଗ୍ରତ ହେବ। ଆଉ ସେତେବେଳେ ସେ ଆମ ପାଖକୁ ନିଶ୍ଚୟ ଫେରିଆସିବ। ଚାଲ ଯିବା।
ଆଜ୍ଞା।
ଦାଦା, ସାନମା, ଦାଦା। ଆଦର୍ଶ, ଆଦର୍ଶ, ଇଏ କ'ଣ ଆଦର୍ଶ? ତମେ ଏଠି ଚୁପ୍ ହେଇକି ବସି ରହିଲ କାହିଁକି? ସାନମା, ଦାଦା, ଭାଇ ଘର ଛାଡ଼ି ଚାଲି ଯାଉଛନ୍ତି। ଯାଅ, ତାଙ୍କୁ ଅଟକାଅ, ଯାଅ ପ୍ଲିଜ।
ଗଲାଥର ଯେତେବେଳେ ଦାଦା, ଖୁଡ଼ି, ଭାଇ, ଭାଉଜ ସେମାନେ ଚାଲି ଯାଉଥିଲେ ଆଉ ମୁଁ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲି, ସେତେବେଳେ ତମେ ହିଁ ମୋତେ କହିଲ କି ସେମାନେ ଯାଆନ୍ତୁ, ସେମାନେ ଘରୁ ଦୂରେଇ ରହିଲେ ଖୁସିରେ ରହିବେ। ଆଉ ଏବେ ମୁଁ ବି ସେୟା ଫିଲ୍ କରିପାରୁଛି ପଲ୍ଲବୀ। ସେମାନେ ଯାଆନ୍ତୁ, ଯାଆନ୍ତୁ, ସେମାନେ ଏ ଘରୁ ଦୂରେଇ ରହିଲେ ସେମାନେ ଖୁସିରେ ରହିବେ।
ଆଦର୍ଶ, ସେତେବେଳର ପରିସ୍ଥିତି ପୁରା ଅଲଗା ଥିଲା। ଦାଦାଙ୍କର ଦେହ ଖରାପ ହେଇନଥିଲା ସେତେବେଳେ। କିନ୍ତୁ ଏବେ ଦାଦାଙ୍କର ଦେଖାଶୁଣା କରିବା ପାଇଁ କେହି ନା କେହି ଦରକାର।
ମୁଁ ଆସିଗଲିଣି ନା ପଲ୍ଲବୀ? ଯେତେବେଳେ ମୁଁ ନଥିଲି ସେତେବେଳର କଥା ଅଲଗା ଥିଲା। ମୁଁ ଏବେ ବିନୋଦଙ୍କର ଦେଖାଶୁଣା କରିବି। ଆଦର୍ଶ ଯାହା କହୁଛି ଠିକ୍ କଥା କହୁଛି। ଯେତେବେଳେ ମୁଁ ଏ ଘରୁ ପ୍ରଥମେ ଯାଇଥିଲି, ସେତେବେଳେ ଏଠି ପରିସ୍ଥିତି ଯାହା ବି ଥିଲା, ଆଜି ବି ଠିକ୍ ସେଇ ଏକା ପରିସ୍ଥିତି। କିଛି ବି ବଦଳିନି ଏଠି। ସେ ଏକା ଷ୍ଟ୍ରେସ୍, ସେଇ ଏକା କାହାକୁ ତାନା ମାରି କଥା କହିବା, ସେଇ ଏକା କାହାକୁ ଦେଖେଇ ଶିଖେଇ ହେଇ ପରୋକ୍ଷରେ ବା ପ୍ରତ୍ୟକ୍ଷରେ କାହାକୁ ଦୋଷୀ କରେଇବା, ସେଇ ଏକା ଅଶାନ୍ତି ଝଗଡ଼ା ପୁଣି ଥରେ ଏଠି ଚାଲିବ। ମୁଁ ତାକୁ ଆଉ ସମ୍ଭାଳି ପାରିବିନି।
ଏସବୁ କେବଳ ଆପଣଙ୍କ ପାଇଁ ହେଉଛି ରୁବି ଦିଦି। ଏବେ ତ ଆପଣ ବହୁତ ଖୁସି ହେଉଥିବେ ନିଶ୍ଚୟ, ହଁ?
ଆନନ୍ଦ, ତମେ ଏସବୁ କଥା କହିକି ମୋ ଦିଦିକୁ କାହିଁକି ବ୍ଲେମ୍ କରୁଛ? ଦେଖ, ମମତା ତାଙ୍କ ପରିବାରକୁ ନେଇକି ଏ ଘର ଛାଡ଼ିକି ଯାଆନ୍ତୁ ବୋଲି ନା ରୁବି ଦିଦି, ନା ମୁଁ, ନା ଏ ଘରର କେହି ଲୋକମାନେ ତାଙ୍କୁ କହିଛନ୍ତି। ସେମାନେ ତାଙ୍କ ନିଜ ଇଚ୍ଛାରେ ଏ ଘର ଛାଡ଼ିକି ଯାଉଛନ୍ତି। ତ ଏଥିରେ ଦିଦିର କ'ଣ ଦୋଷ କୁହ?
ତମ ଦିଦି ସେମାନେ ଘରୁ ଯିବା ଭଳି ସେମିତି ପରିସ୍ଥିତି ସୃଷ୍ଟି କରିଛନ୍ତି ମାୟା। ସେମାନଙ୍କ ଜୀବନକୁ ସିଏ ନର୍କ ବନେଇ ଦେଇଛନ୍ତି ମାୟା। ସେଇଥିପାଇଁ ତ ସେମାନେ ଘର ଛାଡ଼ି ଚାଲି ଯାଉଛନ୍ତି। ଶୁଣିଲେନି ମମତା କ'ଣ କହିଲେ?
ତାଳି କେବେ ଗୋଟେ ହାତରେ ବାଜେନି ଆନନ୍ଦ। ମୋ ଦିଦି ଯାହା ବି କହୁଛି କେବଳ ମୋ ଇଚ୍ଛାକୁ ସୁରକ୍ଷା ଦବା ପାଇଁ କହୁଛି। ଜଣେ ଯଦି କିଛି ଭୁଲ ନ କରିବ ତାହେଲେ ତାକୁ କିଏ କାହିଁକି କ'ଣ କହିବ? ମମତା ଏ ଘରେ ଏମିତି ବହୁତ କିଛି କରିଛନ୍ତି ଯୋଉଟା ମୁଁ ତାଙ୍କୁ କରିବା ପାଇଁ ମନା କରିଛି।
ଏସବୁ ଆଲୋଚନା ପର୍ଯ୍ୟାଲୋଚନା କରି କିଛି ଲାଭ ନାହିଁ ବାପା। ଆମେ ଖୁଡ଼ିଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସେମାନଙ୍କୁ ଯିବାକୁ ଦେବା ଉଚିତ। ଆଜି ପର୍ଯ୍ୟନ୍ତ ଏ କଥା ମୁଁ କାହାରିକୁ କହିନି, କିନ୍ତୁ ଆଜି ତମକୁ କହୁଛି। ତମେ ମୋ ସାମ୍ନାରେ ଠିଆ ହେଇଛ, କାରଣ ତମେ ମୋ ମାଙ୍କ ବଡ଼ ଭଉଣୀ। ନହେଲେ ତମ ଜାଗାରେ ଯଦି ଏଠି ଆଉ କିଏ ଠିଆ ହେଇଥାନ୍ତା ନା, ତାହେଲେ ମୁଁ ତାର ଏମିତି ଅବସ୍ଥା କରିଥାନ୍ତି ସେ ନିଜେ ବି ଚିନ୍ତା କରିପାରିନଥାନ୍ତା। ଏଇ ଟିକେ ଆଗରୁ ତମେ ଘରକୁ ଧର୍ମଶାଳା କହୁଥିଲ ନା, କିନ୍ତୁ ସେଇ ଧର୍ମଶାଳାରେ ତମେ ନିଜେ ବି ଆସି ଆଶ୍ରୟ ନେଇଛ। ଏ କଥା ବି ଭୁଲି ଯାଅନି। ଆଜିଠୁ, ଏବେଠୁ ତମର ଓଲଟା ଗଣତି ଆରମ୍ଭ ହେଇଗଲା। ଆଉ ମୁଁ ସେଇଦିନକୁ ଅପେକ୍ଷା କଲି ଯୋଉଦିନ ତମେ ଏ ଘରୁ ଚାଲିଯିବ, ଆଉ ସେଇଦିନ ମୁଁ ଏଇଠି ଠିଆ ହେଇ ଖୁସି ମନେଇବି, ଖୁସି।
Thank ଗଡ୍, ନୀଲମକୁ ରୁମ୍ରେ ବନ୍ଦ କରିଦେବାର ଆଇଡ଼ିଆ ମୋ ମୁଣ୍ଡକୁ ଆସିଗଲା। ନହେଲେ ତାକୁ ଯଦି ସାଙ୍ଗରେ ଏଠିକି ଆସିବାକୁ ଦେଇଥାନ୍ତି ତାହେଲେ ତ ସେ ମୋର ସବୁ ଗୁମର ପଦାରେ ପକେଇ ଦେଇଥାନ୍ତା। ନାଇଁ ନାଇଁ, ଏବେ ତ ମତେ ନୀଲମକୁ ହିଁ ଜଗିବାକୁ ପଡ଼ିବ।
ବାପାଙ୍କୁ ଏମିତି କାନ୍ଦୁଥିବାର ଦେଖି ମୁଁ ସହିପାରୁନି ପଲ୍ଲବୀ, ତମେ ହିଁ ବାପାଙ୍କୁ ସମ୍ଭାଳ।
ବାବା,
ଯୋଉଥିପାଇଁ ଡର ଥିଲା ଶେଷରେ ସେଇଆ ହିଁ ହେଲା ପଲ୍ଲବୀ। ବିନୋଦ ଆଉ ଗୌରବକୁ ସାଙ୍ଗରେ ନେଇ ମମତା ଏ ଘରୁ ଚାଲିଗଲେ। ମୁଁ ସେମାନଙ୍କୁ ଚେଷ୍ଟା କରି ବି ଅଟକେଇ ପାରିଲିନି।
ପ୍ଲିଜ୍ ବାବା, ଆପଣ ଆଖିରୁ ଲୁହ ଗଡ଼ାନ୍ତୁନି। ଆପଣ ଆମ ପାଇଁ ହିମାଳୟ ଭଳି ଶକ୍ତ ଆଉ ମଜବୁତ। ଆପଣ ଆମ ପାଇଁ ଆମ ଶକ୍ତି, ଆମ ସାହସ, ଆମ ସାମର୍ଥ୍ୟ ବାବା। ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଆମ ଅବସ୍ଥା କ'ଣ ହବ? ଆମକୁ ଆଉ କିଏ ବୁଝେଇବ ବାବା?
ଚାହିଁଥିଲେ ମୁଁ ସେମାନଙ୍କୁ ଗୋଟେ ସେକେଣ୍ଡରେ ଅଟକେଇ ପାରିଥାନ୍ତି ପଲ୍ଲବୀ। ମୁଁ ଅର୍ଡର ଦେଇ କହିଥାନ୍ତି ତମମାନେ ଏଠୁ କେହି ବି ଯାଇପାରିବନି, ବାସ୍ ସେତିକି। ସେମାନେ କେହି ବି ମୋ ଆଦେଶ ଭାଙ୍ଗି ପାରିନଥାନ୍ତେ। କିନ୍ତୁ ମୁଁ ସେଭଳି କିଛି ବି କଲିନି, ଏଇଥିପାଇଁ ଯେ ମୁଁ ମାୟାକୁ ଡରି ଯାଇଥିଲି ତା ନୁହଁ, ବରଂ ମୁଁ ଏଇଥିପାଇଁ ଚୁପ୍ ରହିଲି, ସେମାନେ ଯଦି ଏଇଠି ରହିଥାନ୍ତେ ତାହେଲେ ରୁବି ଦିଦି ସେମାନଙ୍କୁ କେବେ ଖୁସିରେ ରହିବାକୁ ଦେଇନଥାନ୍ତେ। ପଲ୍ଲବୀ, ମୁଁ ଯଦି ଚାହିଁବି ରୁବି ଦିଦିଙ୍କୁ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦେଇପାରିବି। କାହାର ଶକ୍ତି ନାହିଁ କେହି ମୋତେ ଅଟକେଇ ଦେଇପାରିବେ। କିନ୍ତୁ ମୁଁ ସେତିକି ବି କରିପାରୁନି। ମୁଁ ଯଦି ରୁବି ଦିଦି ଆଉ ନୀଲମକୁ ଏ ଘରୁ ବାହାର କରିଦେବି ତାହେଲେ ତାର ସବୁ ଦୋଷ ମାୟା ତୋ ମୁଣ୍ଡ ଉପରେ ଲଦିଦେବେ, ଆଉ ତାର ପ୍ରତିଶୋଧ ପରାୟଣ ହେଇ ତତେ ସେ ଟର୍ଚର କରିବା ଆରମ୍ଭ କରିଦେବେ। ଆଉ ତୋ କଷ୍ଟ ଦେଖି ମୁଁ ସହିପାରିବିନି ପଲ୍ଲବୀ। ଆଉ ସେଇଥିପାଇଁ ମୁଁ ପୁରାପୁରି ଅସହାୟ ହେଇଯାଇଛି ପଲ୍ଲବୀ। ମୋରି ଆଖି ସାମ୍ନାରେ ମୋ ଘର ଭାଙ୍ଗୁଥିବାର ମୁଁ ଦେଖୁଛି, ମୁଁ ତାକୁ ଅଟକେଇ ବି ପାରୁନି।
ଆପଣ ଚିନ୍ତା କରନ୍ତୁନି ବାବା, ମୁଁ ଆପଣଙ୍କ ଆଗରେ ପ୍ରମିସ୍ କରୁଛି, ମୁଁ ସାନ ମା, ଦାଦା ଆଉ ଭାଇଙ୍କୁ ଏ ଘରକୁ ପୁଣି ଥରେ ଫେରେଇ ଆଣିବି। ସେ ପୁଣି ବେଶୀ ଦିନ ନୁହଁ, ଖୁବ୍ ଶୀଘ୍ର। ହଁ ବାବା, ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଅଛି। ଆପଣ ମୋତେ କୁହନ୍ତୁ, ମୋ ସାଙ୍ଗରେ ଠିଆ ହେବେ ତ?
ମୁଁ ତ ସବୁବେଳେ ତୋ ସାଙ୍ଗରେ ଅଛି ପଲ୍ଲବୀ।
ଠିକ୍ ଅଛି, ତାହେଲେ ଶୁଣନ୍ତୁ। ମୁଁ ସିଓର ବାବା, ୟା ପରେ ସାନ ମା ନା ଏ ଘରୁ ବାହାରିବେ ନା ତାଙ୍କୁ ଏ ଘରୁ ବାହାର କରିବା ପାଇଁ କିଏ ଚିନ୍ତା କରିବ।
ମମତା, ସତ କହିବାକୁ ଗଲେ ତମେ ମହାପାତ୍ର ମ୍ୟାନସନ୍ ଭଳି ବଙ୍ଗଲୋରେ ରହିବା ଉଚିତ, କିନ୍ତୁ ମୁଁ ତୁମକୁ ସେ ସୁଖ କେବେ ବି ଦେଇପାରିଲିନି। କାହିଁ ରାଣୀ ଉଆସ, କାହିଁ ଏ ମାଲୁଣୀର ଛୋଟ କୁଡ଼ିଆ। କୁଡ଼ିଆ ତ ନୁହେଁ, ଭଡ଼ା ଘର ଇଏ।
ଏଡ଼ିକି ଛୋଟିଆ ଘରେ ତମକୁ ସେ ସୁଖ କ'ଣ କେବେ ମୁଁ।
ଯାହା ଆମର ନୁହଁ, ଆମେ ତା ପାଇଁ ଆଶା କରିବା ଉଚିତ ନୁହଁ। ଆଉ ଯାହା ଆମର ଅଛି, ମୁଁ ତାକୁ ସ୍ୱର୍ଗ ବନେଇଦେବି। ଆଉ ମୋର ବିଶ୍ୱାସ, ଦିନ ଆସିବ ମୋ ପୁଅ ମୋ ପାଇଁ ବହୁତ ଭଲ ଘର ତିଆରି କରିଦେବ।
ଏତିକି ଭରସା ମୋ ଉପରେ ରିମଝିମ୍ କରୁଥାନ୍ତେ କି ହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା ମା। କିନ୍ତୁ ପଇସାର ଲୋଭ ତାଙ୍କ ମୁଣ୍ଡକୁ ଖରାପ କରିଦେଇଛି, ସେଥିପାଇଁ ଆମକୁ ଛାଡ଼ି ସିଏ ସେଠି।
ରିମଝିମ୍ ତୋ ପାଖକୁ ପୁଣି ଥରେ ନିଶ୍ଚୟ ଫେରିଆସିବ ବାବା। ତୁ କାହିଁକି ଚିନ୍ତା କରୁଛୁ? ଏସବୁ ସମୟ ସମୟର କଥା।
ମମତା, ଦେଖିଲ ଗୌରବ ଆମର କେତେ ବଦଳି ଯାଇଛି। ସତରେ ମୋତେ ତା ପାଇଁ ଗର୍ବ ଲାଗୁଛି।
ମୁଁ ମୋ ନିଜକୁ ଖୁବ୍ ଶୀଘ୍ର ପ୍ରମାଣ କରିଦେବି ବାପା। ମୁଁ ସାରା ଦୁନିଆକୁ ଦେଖେଇଦେବି ବଡ଼ ବାପା, ବଡ଼ ମା ଆଉ ପଲ୍ଲବୀ ମୋ ଉପରେ ଭରସା କରି କିଛି ବି ଭୁଲ କରିନାହାନ୍ତି।
ଯିଏ ନିଜ ବାପା ମାଆଙ୍କୁ ଖୁସିରେ ରଖେ, ଦୁନିଆରେ ଭଗବାନ ତା ପାଇଁ କିଛି ବି ଅଭାବ ରଖନ୍ତିନି। କିନ୍ତୁ ତତେ ମୋର ଗୋଟେ କଥା ମାନିବା ପାଇଁ ପଡ଼ିବ। ଦିଦି ଆଉ ଭାଇଙ୍କ ମାନ ରଖିବାକୁ ଯାଇ ଆଉ ରିମଝିମ୍ ଅଛି ସେଥିପାଇଁ ତୁ ତ ସ୍ୱାଭିମାନ ବିରୁଦ୍ଧରେ ଯାଇ ତୁ ସେଠି ଏନଜିଓରେ ଚାକିରି କରିବା କିଛି ବି ଦରକାର ନାହିଁ। ତୁ ଚାହିଁଲେ ସେ ଚାକିରି ଛାଡ଼ି ଦେଇପାରିବୁ।
ନାଇଁ ଭାଇ, ଆପଣ ଏ ଭୁଲ କରନ୍ତୁନି। ମୁଁ ଜାଣିଛି ଭାଇ, ଆପଣ ନିଜ ସ୍ୱାଭିମାନ ସହିତ ଏ ଘର ଛାଡ଼ି ଯାଇଛନ୍ତି, ଆଉ ପୁଣି ଆସି ଏନଜିଓରେ ଜବ୍ କରିବାଟା ଆପଣଙ୍କର ସମ୍ମାନ କଥା ହବନି। କିନ୍ତୁ ମୁଁ ଚାହୁଁଛି ଆପଣ ଏଇଠି ରୁହନ୍ତୁ ଭାଇ, କାରଣ ଆମକୁ ଅପାଙ୍କୁ ଠିକ୍ ରାସ୍ତାକୁ ଆଣିବାକୁ ପଡ଼ିବ। ତେଣୁ ଅପାଙ୍କ ପାଇଁ ଆପଣଙ୍କୁ ଏ ଜବ୍ କରିବାକୁ ପଡ଼ିବ ଭାଇ, କାରଣ ଅପାଙ୍କ ମନରେ ଯିଏ ବିଷ ଭରି ତାଙ୍କୁ ଖରାପ ବାଟକୁ ନେଉଛି, ସିଏ ହିଁ ଏ ପରିବାରରୁ ଶାନ୍ତି ଛଡ଼େଇ ନେଉଛି ଭାଇ। ଆଉ ତାକୁ ଉଚିତ ବୁଦ୍ଧି ଶିଖେଇବା ପାଇଁ ମୋତେ ଆପଣଙ୍କର ସାହାଯ୍ୟ ଦରକାର। ଆଉ ମୁଁ ଖୁବ୍ ଶୀଘ୍ର ଦାଦା ଆଉ ସାନ ମାଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ପ୍ଲାନ୍ ବି କରୁଛି।
ତମେ ଏ କ'ଣ କହୁଛ ମମତା? ଆଗରୁ ତ ତମେ ଏତେ କଠୋର ନଥିଲ।
ଏବେ କିନ୍ତୁ ନିଜକୁ କଠୋର ରହିବାକୁ ପଡ଼ୁଛି ବିନୋଦ। ବେଳେବେଳେ ମଣିଷର ଅତ୍ୟଧିକ କ୍ଷମା ପରାୟଣତାକୁ ବି ଲୋକେ ତାର ଦୁର୍ବଳତା ବୋଲି ଭାବି ଦିଅନ୍ତି। ଆମେ କାହା ସହିତ କିଛି ଖରାପ ବ୍ୟବହାର କରିବାନି, କିନ୍ତୁ କାହା ପାଖରେ ମୁଣ୍ଡ ନୁଆଁଇବା ବି ଉଚିତ ନୁହଁ। ଗୌରବ, ତୁ ଯଦି ସେ ଜବ୍ରେ ଖୁସି ନୁହଁ, ତାହେଲେ ତୁ ସେ ଜବ୍ ଛାଡ଼ିଦେ।
ନାଇଁ ମା, ସେମିତି କିଛି ନାହିଁ। ଆକ୍ଚୁଆଲି ମୋତେ ସେ ଜବ୍ ବହୁତ ଭଲ ଲାଗୁଛି।
ଠିକ୍ ଅଛି, ତୋ ଖୁସି। ତୁ ଯେତେବେଳେ ଭାବିବୁ ତୋ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି, ସେଇ ମୁହୂର୍ତ୍ତରେ ତୁ ସେ ଜବ୍ ଛାଡ଼ି ସେଠୁ ଚାଲି ଆସିବୁ।
ମା ତ ସେ ଘର ସହିତ ସବୁ ସମ୍ପର୍କ କାଟିବା ପାଇଁ ମନେ ମନେ ପୁରା ଠିକ୍ କରିସାରିଛନ୍ତି। ଏମିତି ପରିସ୍ଥିତିରେ ପଲ୍ଲବୀ ତାଙ୍କୁ ସେ ଘରକୁ ଫେରେଇ ନେବା ପାଇଁ ଯେଉଁ ପ୍ଲାନ୍ କରୁଛନ୍ତି, ସେ କଥା କ'ଣ ହେବ?
ଖୁଡ଼ିମାଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ କିଛି ତ ଗୋଟେ ପ୍ଲାନ୍ କର ଦିଦି।
ତୁ ସେଥିପାଇଁ ଚିନ୍ତା କରନି ନିମକି, ମୁଁ ସେ ବାଟ ବାହାର କରିସାରିଛି।
ସେ ଦିନ ଆଉ ବେଶୀ ଦୂର ହେଇକି ନାହିଁ, ଯୋଉଦିନ ଦାଦା, ସାନମା ଆଉ ଭାଇ ଏ ଘରକୁ ପୁଣି ଥରେ ଫେରି ଆସିବେ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ମା।
ଆରେ ପୂଜାରୀ ନନା, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ସୌଭାଗ୍ୟବତୀ ଭବ, ହାତ କାଚ ବଜ୍ର ହଉ।
ରିମଝିମ୍, ନନାଙ୍କ ପାଇଁ ଜୁସ୍ ନେଇକି ଆ।
ଆଜ୍ଞା ବଡ଼ ମା।
ନନା, ବସନ୍ତୁ। ନନା, ହଠାତ୍ କେମିତି ଇଆଡ଼େ ଚାଲି ଆସିଲେ?
ହଠାତ୍? ଆପଣ ଜାଣିନାହାନ୍ତି କି ମା? ଆନନ୍ଦ ବାବୁ ମୋତେ ଡକେଇଥିଲେ, କହିଲେ କ'ଣ ଗୋଟେ ଘରେ ଇମ୍ପୋର୍ଟାଣ୍ଟ କାମ ଅଛି।
ଇମ୍ପୋର୍ଟାଣ୍ଟ କାମ ପୁଣି ଆନନ୍ଦ ଡକେଇଛନ୍ତି।
ସୌଭାଗ୍ୟବତୀ ଭବ ମା, ହାତ କାଚ ବଜ୍ର ହଉ। ମା, ଇଏ ଆପଣଙ୍କର ବୋହୂ ନା ପୋଲିସ ବାଲି? ବାহ, କି ସଂସ୍କାରୀ ଝିଅ ମା। ଜଣେ ଭଲ ଆଉ କଡ଼ା ପୋଲିସ ଅଫିସର ଭାବରେ ବୋଉ ମାଙ୍କର ବହୁତ ବଡ଼ ନାଁ। ଆଉ ଘରେ କେଡ଼େ ସଂସ୍କାରୀ ଆଉ ଆଦର୍ଶ ବୋହୂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।